ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣଙ୍କର ଡେଲିଭରି ଡେଟ୍ କିମ୍ବା ଆପଣଙ୍କର ଏବେ 9 ମାସ ଚାଲୁଛି ଆଉ ଡେଲିଭରି ଡେଟ୍ ଏଇ ବନ୍ଦ ଭିତରେ ଆସୁଛି, ମାର୍ଚ୍ଚ 31 ୟା ଏପ୍ରିଲରେ ଆପଣଙ୍କର ଡେଲିଭରି ଡେଟ୍ ଅଛି, ତାହେଲେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିନେବେ। ଏବେ ସବୁଆଡ଼େ ବନ୍ଦ ଚାଲିଛି, ଦୋକାନ ବଜାର ସବୁ ବନ୍ଦ, ଅଫିସ୍ ବନ୍ଦ। ଏଇ ଭିତରେ ଯଦି ଆପଣଙ୍କର ଡେଲିଭରି ଡେଟ୍ ଅଛି କିମ୍ବା ଆପଣଙ୍କର ଲେବର ପେନ୍ ଷ୍ଟାର୍ଟ ହେଇଯାଇଛି କିମ୍ବା ଆପଣଙ୍କର ଡ୍ୟୁ ଡେଟ୍ ଏବେ ଅଛି, ତାହେଲେ ଆପଣ କ'ଣ କରିବେ, କ'ଣ କ'ଣ ସବୁ ଟିପ୍ସ ଫଲୋ କରିବେ ଆଉ କ'ଣ ପ୍ରିକସନ୍ ନେବେ, ସେଇ ସବୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ମୋତେ କମେଣ୍ଟସ୍ ନିହାତି କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯଦି ଆପଣଙ୍କର ଡ୍ୟୁ ଡେଟ୍ ଏପ୍ରିଲରେ ହିଁ ଅଛି କିମ୍ବା ଏଇ ମାର୍ଚ୍ଚ 31 ଭିତରେ ଅଛି କିମ୍ବା ଆପଣଙ୍କର ଯଦି ଲେବର ପେନ୍ ଏବେ ଷ୍ଟାର୍ଟ ହେଇସାରିଲାଣି, ତ ଆପଣ କ'ଣ କରିବେ? ତ ପ୍ରଥମେ କ'ଣ କରନ୍ତୁ, ଏବେ ତ କରୋନା ଭାଇରସ୍ ପାଇଁ ସବୁ ବନ୍ଦ, ଓଡ଼ିଶା ବନ୍ଦ, ପୁରା ଟୋଟାଲ୍ ଇଣ୍ଡିଆର କେତେଟା ଜାଗା ବି ବନ୍ଦ ଆଉ ଦୋକାନ ବଜାର ବନ୍ଦ। ଖାଲି ନେସେସରି ଯେଉଁ ଗ୍ରୋସରୀ ସାମାନ ହେଲା କି କ୍ଷୀର ହେଲା, ସେଇ ସବୁ ଖାଲି ଦୋକାନ ଖୋଲା ଆଉ ଫାର୍ମାସି ଷ୍ଟୋର୍, ହସ୍ପିଟାଲ ବି ଖୋଲା। କିନ୍ତୁ ହସ୍ପିଟାଲରେ ବି ବହୁତ ସାରା ରୁଲ୍ ହେଇଯାଇଛି। ତ ଆପଣ କ'ଣ କରନ୍ତୁ, ପ୍ରଥମେ ଆପଣଙ୍କ ଯେଉଁ ଗାଇନିକ୍ ଯାହାକୁ ଆପଣ ରେଗୁଲାର ଚେକଅପ୍ କରାଉଛନ୍ତି ତାଙ୍କ ନମ୍ବର ନେଇକି ରଖନ୍ତୁ, ହସ୍ପିଟାଲର ନମ୍ବର ନେଇକି ରଖନ୍ତୁ ଆଉ ଆମ୍ବୁଲାନ୍ସର ନମ୍ବର ନେଇକି ରଖନ୍ତୁ ଇମର୍ଜେନ୍ସି କେସ୍ରେ। ତାପରେ କ'ଣ କରନ୍ତୁ, ଏବେ ତ ଗାଡ଼ି ବାଡ଼ି ସବୁ ବନ୍ଦ। ଯଦି ଆପଣଙ୍କର ପର୍ସନାଲ୍ ଗାଡ଼ି ଅଛି ଘରେ ତାହେଲେ ତ ଠିକ୍ କଥା, ନହେଲେ ଆପଣ ଗୋଟିଏ ଯେଉଁ ପ୍ରାଇଭେଟ୍ ରେଣ୍ଟାଲ୍ କାର୍ ଯେଉଁମାନେ ଦେଇଥାନ୍ତି ସେଇଟା ତ ବନ୍ଦ, କିନ୍ତୁ ତାଙ୍କ ଗୋଟେ ନମ୍ବର ନେଇକି ରଖନ୍ତୁ ଯେମିତି ଏମର୍ଜେନ୍ସି କେସ୍ରେ ସେମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଏମର୍ଜେନ୍ସି କେସ୍ରେ ସେମାନେ ଯେମିତି ଆପଣଙ୍କ ଘରକୁ ଆସିପାରିବେ। ତ ତାଙ୍କ ନମ୍ବର ସ୍ପିଡ଼ ଡାଏଲ୍ରେ ରଖନ୍ତୁ, ଡକ୍ଟରଙ୍କ ନମ୍ବର ସ୍ପିଡ଼ ଡାଏଲ୍ରେ ରଖନ୍ତୁ। ଆଉ ଯେଉଁଠି ଆପଣ ଡେଲିଭରି ହେବାର ଅଛି, ଯେଉଁଠି ଆପଣ ପ୍ଲାନ୍ କରିଛନ୍ତି ଡେଲିଭରି ପାଇଁ, ସେ ହସ୍ପିଟାଲର ନମ୍ବର ନେଇକି ରଖନ୍ତୁ। ଆଉ ଯେବେ ଆପଣଙ୍କ ଡ୍ୟୁ ଡେଟ୍ ଅଛି ତାର ନିହାତି 5-6 ଦିନ ଆଗରୁ ଆପଣ କ'ଣ କରନ୍ତୁ, ଗୋଟେ ରୁମ୍ ନେଇକି ରଖନ୍ତୁ। ବୁକ୍ କରିବା ଦରକାର ନାହିଁ, କାରଣ ବୁକ୍ ତ ଗୋଟେ ଦିନ ଆଗରୁ ବି ହେଇପାରିବ, ତ କଥା ହେଇକି ରଖନ୍ତୁ। ତାପରେ ନେକ୍ସଟ କଥା ହେବି, ଯଦି ଆପଣଙ୍କର ଡେଲିଭରିର ଲେବର ପେନ୍ ଷ୍ଟାର୍ଟ ହେଇଯାଇଛି, ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଛି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଦେଖନ୍ତୁ ନର୍ମାଲ ଡେଲିଭରି ପାଇଁ କ'ଣ ହୁଏ, ଆକ୍ଟିଭ୍ ଲେବର ପେନ୍ ପାଇଁ ୱେଟ୍ କରିବାକୁ ହୁଏ ଘରେ। ତ ଯଦି ଆକ୍ଟିଭ୍ ଲେବର ପେନ୍ ପାଇଁ ଆପଣ ୱେଟ୍ କରିଛନ୍ତି, ଯଦି ଆପଣଙ୍କର ଘଣ୍ଟେରେ 4 ଥର କଣ୍ଟ୍ରାକ୍ସନ୍ ଆସୁଛି, 4 ଥର ଲେବର ପେନ୍ ଆସୁଛି, ତାପରେ ଯଦି ଆପଣ ହସ୍ପିଟାଲ ଯିବେ ତ ଚାନ୍ସେସ୍ ବଢ଼ିଯାଇଥାଏ ନର୍ମାଲ ଡେଲିଭରିର। କିନ୍ତୁ ଯେହେତୁ ଏବେ ବନ୍ଦ ଚାଲିଛି, ସବୁ ବନ୍ଦ, ଆଉ କରୋନା ଭାଇରସର ଇନଫେକ୍ସନ୍ର ବି ଡର ଅଛି, ସେଥିପାଇଁ ଆପଣ କ'ଣ କରନ୍ତୁ, ଜମାରୁ ଲେଟ୍ କରନ୍ତୁନି, ରିସ୍କ ନିଅନ୍ତୁନି। ଆପଣ କ'ଣ କରନ୍ତୁ, ଆପଣଙ୍କ ହାତରେ କିଛି ଟାଇମ୍ ରଖନ୍ତୁ, କାରଣ ହେଇପାରେ ଗାଡ଼ି ବୁକ୍ ହେବାରେ ୟା ଗାଡ଼ି ଆସିବାରେ ଲେଟ୍ ହେଇପାରେ ଏଇ ବନ୍ଦ ଯୋଗୁଁ, ୟା ଡକ୍ଟର ତାଙ୍କ ଘରୁ ଆସୁ ଆସୁ ଲେଟ୍ ହେଇପାରେ, ଆଉ ଆପଣଙ୍କ ଇଆଡ଼େ ପୁରା ବେବିଟା ପୁରା ବାହାରକୁ ଆସିସାରିଥିବ, ମୁଣ୍ଡ ବାହାରକୁ ଆସିସାରିଥିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ହାତରେ ଟିକେ ଟାଇମ୍ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଲେବର ପେନ୍ ଷ୍ଟାର୍ଟ ହେଲାଣି, ତାହେଲେ ଯାଇକି ଡକ୍ଟରଙ୍କୁ ଫୋନ୍ କରିକି ତୁରନ୍ତ ଯାଆନ୍ତୁ ହସ୍ପିଟାଲ, ଆଉ ସେଠି ସବୁ ଯାହା ପ୍ରୋସିଜର୍ ସବୁ ବୁଝି ନିଅନ୍ତୁ, ଯାଇକି ଆଡ଼ମିଟ୍ ହେଇଯାଆନ୍ତୁ, ବାକି ସବୁ ପ୍ରୋସିଜର୍ ଡକ୍ଟର ଫଲୋ କରିବେ। ତାପରେ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏବେ ରୁଲ୍ ହେଇଛି ହସ୍ପିଟାଲରେ କ୍ରାଉଡ଼୍ ନ ହେବା ପାଇଁ। ସାଙ୍ଗରେ ଆମେ କ'ଣ କରନ୍ତୁ, ବହୁତ ଲୋକ ଯାଇଥାନ୍ତି ଡେଲିଭରି ପାଇଁ, ତ ଏବେ ରୁଲ୍ ହେଇଯାଇଛି ଖାଲି ଜଣେ ୟା 2 ଜଣ ଯାଇପାରିବେ, ତ ଓଭର କ୍ରାଉଡ଼୍କୁ ଲିମିଟ୍ କରିବା ପାଇଁ। ତ ଆପଣ ସେମିତି ଲୋକଙ୍କୁ ନେଇକି ଯାଆନ୍ତୁ ଯିଏ ଆପଣଙ୍କୁ ହେଲ୍ପ କରିପାରିବେ ହସ୍ପିଟାଲ ଭିତରେ ଲେବର ରୁମ୍ରେ, ଆଉ ବାକି ସବୁ ପ୍ରୋସିଜର୍ ବି ଯେଉଁ ଫର୍ମ ଫିଲ୍ଅପ୍ ହେବ ସେଇଟା ବୁଝିପାରିବେ, ସେମିତି ହିଁ ଲୋକ ନେଇକି ଯାଆନ୍ତୁ ସାଙ୍ଗରେ। ତାପରେ ଯେଉଁ ଜରୁରୀ ଜିନିଷ ଯେମିତି ହେଲା ମାସ୍କ, ତାପରେ ବେବିର ଫିଡ଼ିଂ ବୋଟଲ, ତାପରେ ଯେଉଁ ଫର୍ମୁଲା ମିଲ୍କ ଏଇଟା, ଆଉ ସାନିଟାଇଜର, ଟିସୁ ପେପର, ତାପରେ ଡେଟଲ୍, ଏଇ ଜିନିଷ ଯେମିତି କଲେ ବି ମନେ କରି ବ୍ୟାଗ୍ରେ ରଖନ୍ତୁ। ତ ଏସବୁ ଜିନିଷ ନେଇକି ଯାଆନ୍ତୁ ସାଙ୍ଗରେ। ତ ଚାଇନାରେ ଏମିତି ତ କିଛି କେସେସ୍ ଆସିନି, ଚାଇନାରେ ବି ଯେଉଁ ଇନଫେକ୍ଟେଡ଼ ଲେଡ଼ି, କରୋନା ଭାଇରସର ଇନଫେକ୍ଟେଡ଼ ଲେଡ଼ି ଥିଲେ, ଯେଉଁମାନେ ପ୍ରେଗନେଣ୍ଟ ଥିଲେ, ଖାସ୍ କରି ଥାର୍ଡ଼ ଟ୍ରାଇମିଷ୍ଟରରେ, ତାଙ୍କର ଯେତେବେଳେ ଡେଲିଭରି ହେଲା, ତ ସେମିତି କେସ୍ କିଛି ନାହିଁ ଯେଉଁଥିରେ କି ଦେଖାଦେବ କି ଡେଲିଭରି ସମୟରେ ଛୁଆକୁ ଏଇ ଭାଇରସଟା ଟ୍ରାନ୍ସମିଟ୍ ହେଇଥିବ, ସେମିତି କିଛି କେସ୍ ନାହିଁ। ନାହିଁ ବ୍ରେଷ୍ଟ ଫିଡ଼ିଂ ମଦର୍ସର କିଛି ଏମିତି କେସ୍ ଅଛି। ଯଦି କିଏ ଇନଫେକ୍ଟେଡ଼ ବି ହେଉଛନ୍ତି ତାହେଲେ ମାସ୍କ ପିନ୍ଧିକି ବି ବେବିକୁ ବ୍ରେଷ୍ଟ ଫିଡ଼୍ କରାଇ ପାରିବେ, ନହେଲେ ବେଟର୍ ବ୍ରେଷ୍ଟ ପମ୍ପ ବି ୟୁଜ୍ କରିପାରିବେ, ନହେଲେ ସେ ଯେଉଁ ଫର୍ମୁଲା ମିଲ୍କ ଥାଏ ତା ଦ୍ୱାରା ବି ପିଆଇ ପାରିବେ। ତ ସେଥିପାଇଁ ଆପଣ ପ୍ରିକସନ୍ ଏବେଠୁ ନେଇଥାନ୍ତୁ, ସବୁ ଜିନିଷ ନେଇକି ଯାଆନ୍ତୁ, ରେଡ଼ି ହେଇକି ଯାଆନ୍ତୁ, ମାସ୍କ ନେଇକି ଯାଆନ୍ତୁ। ଯଦି ଇନ୍ କେସ୍ ଭଗବାନ ନ କରନ୍ତୁ ଏମିତି ହଉ, ଯଦି ଆଇସୋଲେଟ୍ ହେବାକୁ ପଡ଼ିଲା ତାହେଲେ ଯେମିତି ଛୁଆର କିଛି ପ୍ରୋବ୍ଲେମ୍ ନ ହେବ, ତାକୁ ଫର୍ମୁଲା ମିଲ୍କ, ବୋଟଲ ସବୁ ଯେମିତି ପ୍ରପରଲି ମିଳିବ। ତ ସେଇଟା ଆପଣ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯଦି ରେଗୁଲାର ଆପଣଙ୍କ ଫ୍ୟାମିଲି ଡକ୍ଟର ଆପଣଙ୍କୁ ଭିଜିଟ୍ କରୁଛନ୍ତି, ଚେକ୍ କରୁଛନ୍ତି, ୟା ଆପଣଙ୍କ ପାଖେ ଅପସନ୍ ଅଛି ହୋମ୍ ଡେଲିଭରି ପାଇଁ, ତ ସେଇଟା ଅପସନ୍ ଚୁଜ୍ କରନ୍ତୁ, ସେଇଟା ବହୁତ ଭଲ। ତ ସମସ୍ତେ ତ ସେଇଟା କରିପାରିବେନି, ଯଦି ଯାହା ପାଖରେ ଅପସନ୍ ଅଛି, ସେଇ କଥା ମୁଁ କହୁଛି। ଯଦି ଅପସନ୍ ଅଛି ତାହେଲେ ଆପଣଙ୍କ ଡକ୍ଟର ସାଙ୍ଗରେ କଥା ହୁଅନ୍ତୁ। ମୁଁ ନିଜେ ଦେଖିଛି ହୋମ୍ ଡେଲିଭରି, କିନ୍ତୁ ହୋମ୍ ଡେଲିଭରି କରାଇବେ ଏକ୍ସପିରିଏନ୍ସ ଡକ୍ଟର ଦ୍ୱାରା ହିଁ, ନା କି ସେ ଯେଉଁ ଲେଡି ଥାଆନ୍ତି, ଏକ୍ସପିରିଏନ୍ସ ଲେଡି ଥାଆନ୍ତି, ଦାଇ ମା ଯାହାକୁ କୁହାଯାଏ, ତାଙ୍କଠୁ କରେଇବେନି। ଏକ୍ସପିରିଏନ୍ସ ଡକ୍ଟର ସେ କ'ଣ କରନ୍ତି, ସୋନୋଗ୍ରାଫି ଟେଷ୍ଟ କରାନ୍ତି, କେତେ ଚାନ୍ସେସ୍ ଅଛି ନର୍ମାଲ୍ ଡେଲିଭରିର। ଯଦି 90% ଚାନ୍ସେସ୍ ଅଛି ତାପରେ ଯାଇକି ସେମାନେ ଏଗ୍ରି ହେଇଥାନ୍ତି ହୋମ୍ ଡେଲିଭରି ପାଇଁ, ନହେଲେ ନାହିଁ। ନହେଲେ CS ଯଦି ପ୍ରୋବ୍ଲେମ୍ 50-50 ଚାନ୍ସେସ୍ ଥିଲେ, ଯଦି CS ବି ଚାନ୍ସେସ୍ ଅଛି ତାହେଲେ ସେ ଏଗ୍ରି ହେଇନଥାନ୍ତି, କାରଣ ଘରେ କେମିତି CS ହେଇପାରିବ। ତ ସେଥିପାଇଁ ଯଦି ହୋମ୍ ଡେଲିଭରି ପାଇଁ ବି ଆପଣ ଯଦି ଅପସନ୍ ଚୁଜ୍ କରୁଛନ୍ତି ତାହେଲେ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାପରେ ଯାଇକି ଏଇ ଅପସନ୍ ଆପଣ ଚୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହୋମ୍ ଡେଲିଭରି ଅପସନ୍ ନାହିଁ ତାହେଲେ ବାକି ଯେଉଁ ଟିପ୍ସ କହିଲି ସେଇଟା ଫଲୋ କରନ୍ତୁ। ଆଉ ଗୋଟେ ଜିନିଷ, ଯଦି ଅଲ୍ଟ୍ରାସାଉଣ୍ଡ ଆପଣଙ୍କର ଡେଟ୍ ଏବେ ଅଛି, ନର୍ମାଲ୍ ଚେକଅପ୍ ଡେଟ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ଜରୁରୀ ଦେଖାଇବା ତାହେଲେ ଚେକଅପ୍ କରେଇ ଯାଆନ୍ତୁ, ନହେଲେ ଏମିତି ରୁଟିନ୍ ଚେକଅପ୍ ପାଇଁ ଫିଲହାଲ ଏବେ ଯାଆନ୍ତୁନି। ଆଉ ଯଦି ଆପଣଙ୍କ 9 ମାସ ଚାଲୁଛି, ଆପଣଙ୍କୁ ଲାଗୁଛି ଟାଇମ୍ ଆସିଗଲାଣି, ଲେବର ପେନ୍ ଷ୍ଟାର୍ଟ ହେଉଛି, ତାହେଲେ ଯାଇକି ଡକ୍ଟରଙ୍କ ସାଙ୍ଗରେ ଆଉ ଥରେ ଯାଇକି ଅଲ୍ଟ୍ରାସାଉଣ୍ଡ କରେଇ ନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଆଉ ଭଲ ଲାଗିଲା ଭିଡ଼ିଓଟା, ମୋତେ କମେଣ୍ଟସ୍ କରିବେ ଆପଣଙ୍କର ଡ୍ୟୁ ଡେଟ୍ କେବେ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।